ଜାଣିଛନ୍ତି ଯେ 2024ରେ ପ୍ରଧାନମନ୍ତ୍ରୀଙ୍କ ପଦରେ ଭେକେନ୍ସି ହିଁ ନାହିଁ, ପ୍ରତିଯୋଗିତା କରିପାରିବେ ନାହିଁ, ତାଙ୍କର ଅବସ୍ଥା ଖରାପ, ଶୋଚନୀୟ। ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ ହେଇକି ଆସିବେ, 306ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବୁ। ବର୍ତ୍ତମାନ କିଛି ଦିନ ତଳେ ଇଣ୍ଡିଆ ଟୁଡେର ସି ଭୋଟର ସର୍ଭେ ହେଇଥିଲା ଆଉ ଆପଣମାନେ ଜାଣିଛନ୍ତି ଯେ ଆମେ 306ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଆଣିବୁ। ଆଉ ଆମମାନେ ଏନ୍ଡିଏରେ 38 ଦଳ ଏକା ସାଙ୍ଗେ ମିଶିକି ରହିଛୁ। ତ ସେମାନେ ତାଙ୍କର ସ୍ଥିତି ଜାଣିଛନ୍ତି ଆଉ ବର୍ତ୍ତମାନ ଏସବୁ ଗୋଟେ କାରଣ ଖୋଜୁଛନ୍ତି। ଯଦି ଆଙ୍କରମାନଙ୍କର ଉତ୍ତର ଦେଇପାରିବେ ନାହିଁ ତାଙ୍କର ପ୍ରବକ୍ତା, ତ ତାଙ୍କୁ କେମିତି ଆଙ୍କରମାନଙ୍କୁ ବୟକଟ୍ କରିଦେବେ? ଏଇଟା ଆଶ୍ଚର୍ଯ୍ୟର କଥା। I think ଏଇଟା ତାଙ୍କର ଫ୍ରଷ୍ଟ୍ରେସନ୍ ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ ହେଇକି ଆସିବେ, 306ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବୁ। ବର୍ତ୍ତମାନ କିଛି ଦିନ ତଳେ ଇଣ୍ଡିଆ ଟୁଡେର ସି ଭୋଟର ସର୍ଭେ ହେଇଥିଲା ଆଉ ଆପଣମାନେ ଜାଣିଛନ୍ତି ଯେ ଆମେ 306ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଆଣିବୁ। ଆଉ ଆମମାନେ ଏନ୍ଡିଏରେ 38 ଦଳ ଏକା ସାଙ୍ଗେ ମିଶିକି ରହିଛୁ। ତ ସେମାନେ ତାଙ୍କର ସ୍ଥିତି ଜାଣିଛନ୍ତି ଆଉ ବର୍ତ୍ତମାନ ଏସବୁ ଗୋଟେ କାରଣ ଖୋଜୁଛନ୍ତି। ଯଦି ଆଙ୍କରମାନଙ୍କର ଉତ୍ତର ଦେଇପାରିବେ ନାହିଁ ତାଙ୍କର ପ୍ରବକ୍ତା, ତ ତାଙ୍କୁ କେମିତି ଆଙ୍କରମାନଙ୍କୁ ବୟକଟ୍ କରିଦେବେ? ଦେଶର ପ୍ରଧାନମନ୍ତ୍ରୀ ହେଇକି ଆସିବେ, 306ରୁ ଉର୍ଦ୍ଧ୍ୱ ଇଣ୍ଡିଆ ଟୁଡେର ସି ଭୋଟର ସର୍ଭେ ହେଇଥିଲା ଆଉ ଆପଣମାନେ ଜାଣିଛନ୍ତି ଯେ ଆମେ 306ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଆଣିବୁ। ଆଉ ଆମମାନେ ଏନ୍ଡିଏରେ 38 ଦଳ ଏକା ସାଙ୍ଗେ ମିଶିକି ରହିଛୁ। ତ ସେମାନେ ତାଙ୍କର ସ୍ଥିତି ଜାଣିଛନ୍ତି ଆଉ ବର୍ତ୍ତମାନ ଏସବୁ ଗୋଟେ କାରଣ ଖୋଜୁଛନ୍ତି। ଯଦି ଆଙ୍କରମାନଙ୍କର ଉତ୍ତର ଦେଇପାରିବେ ନାହିଁ ତାଙ୍କର ପ୍ରବକ୍ତା, ତ ତାଙ୍କୁ କେମିତି ଆଙ୍କରମାନଙ୍କୁ ବୟକଟ୍ କରିଦେବେ? ଏଇଟା ଆଶ୍ଚର୍ଯ୍ୟର କଥା। I think ଏଇଟା ତାଙ୍କର ଫ୍ରଷ୍ଟ୍ରେସନ୍ ଅଛି। ତ ସେମାନେ ତାଙ୍କର ସ୍ଥିତି ଜାଣିଛନ୍ତି ଆଉ ବର୍ତ୍ତମାନ ଏସବୁ ଗୋଟେ କାରଣ ଖୋଜୁଛନ୍ତି। ଯଦି ଆଙ୍କରମାନଙ୍କର ଉତ୍ତର ଦେଇପାରିବେ ନାହିଁ ତାଙ୍କର ପ୍ରବକ୍ତା, ତ ତାଙ୍କୁ କେମିତି ଆଙ୍କରମାନଙ୍କୁ ବୟକଟ୍ କରିଦେବେ?